ମୁଇଁ ମହେଶ ପଣ୍ଡା ଆପଣମାନଙ୍କୁ ନୂତନ ଗୋଟେ ଅଧ୍ୟାୟଟେ ନେଇକରି ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜ୍ଞା, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଦୟାକରି ଯଦି ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓ କି ଯଦି ପସନ୍ଦ ଲାଗବା ଲାଇକ୍ କରବେ, ନା ତ ଡିସଲାଇକ୍ କରବେ। ଆମେ ବର୍ତ୍ତମାନ ଆଇଛୁଁ ବାଇପାଲିର ଗାଁକେ। ଆର୍ ବାଇପାଲିଟା ବଲବାରଟା ହଉଛେ ଆଜ୍ଞା ଆମର ବିଶିପାଲିର ଗୋଟେ ଜନ୍ମଦାତା। ଦୁଇ ଲୋକ ବୋଲେ ଗୋଟେ ଗାଁ ବିଶିପାଲି ବାଇପାଲି ବୋଲେ ଅତ୍ୟୁକ୍ତି ନୁହେଁ ସେ। ମୁଇଁ କ୍ୟାମେରା ପର୍ସନ କେ ଗୋଟେ ଅନୁରୋଧ କରମି, ସବୁ ଆଡ଼କେ ଫିଲ୍ଡ କେ ଟିକେ ଦେଖେଇ ନଉନ୍ ଯେ ଦେଖୁନ୍, ଦେଖୁନ୍ ଆଜ୍ଞା, ଆମର ଛୁଆ ପୁତା, ଆମର ତଲର ପିଢ଼ି ଯେନ୍ ମାନେ ଗୋଟେ ଫୁଟବଲ ଫିଲ୍ଡ ବୋଲି ସରକାର ଆଜକା ଦଉଛନ୍, ଯେ ସେ ଫୁଟବଲ ଫିଲ୍ଡ କେ ବେଲ ବୁଡ଼ଲେ ଆମର ନିଜର ଛୁଆ ପୁତା ମାନେ ଆସିକରି ତାଙ୍କର କିଛି କର୍ମ କଷ୍ଟ ସାଧ୍ୟ କରବାର କେ ହଉଛନ୍। କିନ୍ତୁ ସେ ଜାଗାରେ ଉପରକେ ଦେଖାବେ ଆଜ୍ଞା, ଟିକେ କ୍ୟାମେରା ପର୍ସନ କେ ଅନୁରୋଧ କରମି, ଉପରକେ ଦେଖୁନ୍, ଦେଖୁନ୍ ଆଜ୍ଞା, ଏଟା 33,000 କେବିର ଗୋଟେ ଭୋଲ୍ଟ ଯାଇଛେ, ଯେନ୍ଟା କି ଆମର ଲାଗି ଗୋଟେ ବଡ଼ା ଅସୁବିଧାର ପ୍ରଶ୍ନଟେ ହଉଛେ। ଆମର ସାମ୍ନାରେ କିଛି ଭାଇମାନେ ଅଛନ୍, କ୍ୟାମେରା ପର୍ସନ କେ ଅନୁରୋଧ କରମି ସମସ୍ତଙ୍କୁ ଟିକେ ଦେଖାବେ। ଆପଣମାନଙ୍କର ଲାଗି ଏଇଟା ଅସୁବିଧା କାଣା ହଉଛେ ଆଜ୍ଞା?
ଆମର ମଝା ଫିଲ୍ଡ ଖମା और ଲେନ୍ ତାର ଏଇ ଯେ ଆମକୁ ବହୁତ ଅସୁବିଧା ହଉଛି ଖେଲବାର୍ ଲାଗି। ସବୁ ଛୁଆ ପିଲା ସଭେ ଖେଲି ହଉଛନ୍, ସେଥିର୍ଲାଗି ବହୁତ ଅସୁବିଧା ହଉଛି।
ଆପଣମାନେ ସରକାରଙ୍କୁ କିଛି ଆଗରୁ ଅନୁରୋଧ କରିଥିଲେ କି ଆଜ୍ଞା?
ଅନୁରୋଧ ବୋଇଲେ ସରପଞ୍ଚ ମାଧ୍ୟମରେ ସରପଞ୍ଚ ଗୋଟେ ଆପ୍ଲିକେସନ ଦିଆ ହେଇଥିଲା। ସରପଞ୍ଚ ଥ୍ରୋରୁ ବିଡିଓ, ଏସଡିଓ କେ ଗୋଟେ ଦିଆ ହେଇଥିଲା ଆଉ ଏମଏଲଏ କେ ଗୋଟେ ଦିଆ ହେଇଥିଲା। ଯେନ୍ଟା କି ସେ ଆପ୍ଲିକେସନ ଏ ଦିନ ତକ ପେଣ୍ଡିଂ ଅଛି, କିଛି ତାର ଏ ତ କିଛି ସେ ଆଡୁ ରିପୋର୍ଟ କିଛି ନାଇଁ ହେବାର୍ ତାଲ। ମଝିରେ ଏମଏଲଏ ଆଡୁ ସାଙ୍କସନ ହେଇଥିଲା, କିଛି ଫିଲ୍ଡ ଲାଗି କାମ ହେଇଥିଲା, ଡେଭଲପମେଣ୍ଟ।
ଆଚ୍ଛା, ଆମେ ଯେତ୍କି ଦୂର ଜାଣିଛୁ, ଇ ଫିଲ୍ଡର ଭଉରେ ବି ଗଛ ଜଗା ବି ହେଇଥିଲା।
ଗଛ ବି ଜଗା।
ଆଉ ଇଥିର୍ ଲାଗି ବି ସରକାରଙ୍କର କୋଟି କୋଟି ଟଙ୍କାର ଗୋଟେ ଇନଭେଷ୍ଟମେଣ୍ଟ ହେଇଛି।
ହେଇଛି।
ତ ଗଛ ଜଗା ତ ଆଜ୍ଞା ଗୋଟେ ଗଛ ନାଇଁ ବାଞ୍ଚି ପାରିଲା। ଆମର ବାଇପାଲିର ଯେତ୍କି ଛୁଆ ପୁତା, ଆମର ପୂର୍ବ ପିଢ଼ି ଯେତ୍କି ଇନୁ ଅଛନ୍ ଆର୍ ଖେଲମୁ ବୋଲିକିରି ଆଶାଟେ ନେଇଛନ୍, ଆପଣ ମାନେ ଯେନ୍ ଖେଲି ଯାଉଛନ୍ ଆଜ୍ଞା, ଅସୁବିଧା କାଣା ଅଛି?
ପହଲା ପହଲା କଥା ହଉଛେ, ଦେଖୁନ୍, ଫିଲ୍ଡ ମଝିରେ ଗୋଟେ ନେଇ ଯୁଡ଼େ ନେଇ ଚାରି ଚାରିଟା ଖମ୍ବା ଅଛି। ଗୋଟେ 11 କେବି ଯାଇଛେ ଆଉ ଗୋଟେ 33,000 ଭୋଲ୍ଟ କେବି ଯାଇଛେ। ଚାରିଟା ଖମ୍ବା ଯେତେବେଳେ ଅଛି, ଖେଳିଲା ବେଲକେ ବଲ୍ ବାରମ୍ବାର ସେଥିରେ ବାଜୁଛେ। ବଲ୍ ବାଜିକରି ଯଦି କେତେବେଳେ ଖେଳିଲା ବେଲକେ ଛିଡ଼ିକରି ଯଦି ଭୁଲ ବଶତଃ ଯଦି ପଡ଼ିଗଲା, ନା ପଡୁ ଭଗବାନ କରୁ, ବାକି ପଡ଼ି ଯଦି ଗଲା ବେଲେ କେଡ଼େ ବିପଦଟେ ହେବା ଆପଣ ମାନେ ହେଲେ ଦେଖୁନ୍, ବଡ଼ ଦୁର୍ଘଟଣାଟେ ହେବା ବି।
ନିଶ୍ଚିତ ହିସାବେ ବଡ଼ ଦୁର୍ଘଟଣାଟେ ହେବା। ଆପଣ ଏଥିର ଉପରେ କିଛି କହିବେ?
ଆମେ କହମୁ କି ଏଟା ଯଦି ସରକାର ଯଦି ଟିକେ ଅଲଗେ ପାରି ବେଲେ ଆମର ଲାଗି ଭଲ ହେତା, ଆମର ଯେନ୍ ଆମେ ଖେଲି ଟିକେ ଆସୁଛୁଁ।
ଆଚ୍ଛା, ମୁଇଁ ଗୋଟେ ଜିନିଷ କହୁଛେ, ଯେତେବେଲେ ଆପଣଙ୍କର ଇନୁ ଫିଲ୍ଡ ତିଆର ହେଇଥିଲା, ଆଗରୁ ଖମା ଯାଇଥିଲା ନା ଫିଲ୍ଡ ତିଆର ହେବାର ପରେ ଯାଇଥିଲା ଆଜ୍ଞା?
ଫିଲ୍ଡ ତ ଥିଲା, ମଝିରେ ଫିଲ୍ଡ ଥିଲା, କିନ୍ତୁ ସେଟା ମଝିରେ ଷ୍ଟେ ହେଇକିରି ପଡ଼ିଥିଲା କି ସେଥିରେ କାମ କିଛି ନାହିଁ ହେଇଥି।
ଆପଣ ମାନେ କିଛି ପ୍ରତିବାଦ କରିଛନ୍?
ପ୍ରତିବାଦ ବୋଲେ ଦେଖୁନ୍ ନା, ଇହାଚିନି ବି ପ୍ରତିବାଦ କଲା ସତ୍ତ୍ୱେ ବି ଆସିକିରି ମାନେ ଗାଡ଼ି ନଉଛନ୍ କି ତାର ଟାନି ନେଉଛନ୍ ବେଲେ ସେଥିରେ ମାନେ ଅବହେଳା।
ତ ଆପଣ ସିଧାସଳଖ କହୁଛନ୍ ଯେ ଏଇଟା ତାମାନେ ଗୋଟେ ଟାଟା ପାୱାର ପ୍ଲାଣ୍ଟର ଗୋଟେ ଦାଦାଗିରି ଚାଲିଛେ ଆଜ୍ଞା।
ଦେଖୁନ୍
ଦାଦାଗିରି। ପୁରା ଦାଦାଗିରି। ଆମେ ଗ୍ରିଡ୍ କେ ବି ଯାଇକରି ଅନୁରୋଧ ବି କରିଥିଲୁ, ସେମାନେ କିଛି ପଦକ୍ଷେପ ବି ନାଇଁ ନେଇ।
ଆଉ ଦେଖୁନ୍, ଆମର କିଛି ମିଟର ଆଗକେ ଗଲେ, 100-150 ମିଟର ଆଗକେ ଗଲେ ଗୋଟେ ପ୍ରାଇଭେଟ କନଷ୍ଟ୍ରକ୍ସନଟେ ଚାଲିଛି। ସେ ନିଜେ 200 ମିଟର ତାର କେ ସାଇଡ୍ କରି ପାରୁଛନ୍। ଆଉ ଯଦି ଆମେ ଗୋଟେ ଗାଁ ଗୋଟେ ହେଇକିରି ଦେଖୁନ୍, ଗୋଟେ ପଡ଼ିଆ ଲାଗି, ଗୋଟେ ଆଖର ପାଖର ଅଞ୍ଚଳ ଲାଗି ଗୋଟେ ବଡ଼ ଫିଲ୍ଡ NH 6 ସାଇଡ୍ରେ ଯଦି ସାଇଡ୍ ଯଦି ହେଇପାରତା ବୋଲେ ଭଲ ହେତା। କାଁ କରି ବୋଲେ ପ୍ରାଇଭେଟ ସେକ୍ଟର ଯଦି ଜଣେ ସାଇଡ୍ କରି ପାରୁଛେ, ଗଭର୍ଣ୍ଣମେଣ୍ଟ ଚାହିଁଲେ କାଁ ହେଲେ ସାଇଡ୍ ନା କରିପାରିବେ? ଆମେ ତ ଜନସାଧାରଣ
ମୁଇଁ ଗୋଟେ ଜିନିଷ କହିମି ଆଜ୍ଞା, ଆପଣ ମାନେ କେତେ ଦୂର ତକ ସେଟା ହୃଦୟଙ୍ଗମ କରିଛନ୍ ମୁଇଁ ତ ନାଇଁ କହିପାରେ। କାଁ କରି ସାମ୍ବାଦିକ ବୋଲବାର ଲୋକଟା ଆଜ୍ଞା ସବୁବେଳେ ପ୍ରତାରିତ ଆର୍ ନିଷ୍ପେଷିତ ହେଇକରି ରହେସି। ଲୋକଙ୍କର କଥା ଉଠାବାରଟା ଆମର କର୍ତ୍ତବ୍ୟ ହେ। ଯେ ଆମର ବାଇପାଲିର ଯେତ୍କି ଭାଇ ଦେଇ ପୁଅ ପୁତ୍ରା ଲୋକ ବାଗ ଇନୁ ଖେଲୁଛନ୍, ଏଇଟା ଆପଣଙ୍କର ଲାଗି ନୁହେଁ, ସେ କାଲକେ ଆପଣଙ୍କର ପୂର୍ବ ପିଢ଼ି ଲାଗି ବି ସେମାନେ ଇନୁ ଖେଲବେ। ଇ ପ୍ରକାରର ଯେନ୍ ଲାଇନ୍ ତାରଟା ଉପରେ ଯାଇଛେ, ଏଇଟା ସମସ୍ତଙ୍କର ଲାଗି ଗୋଟେ ଅସୁବିଧାର ବାତାବରଣଟେ ନଉଛେ। ଇ ଉପରେ ଆପଣ କାଣା କହିବେ?
ଆଜ୍ଞା ଦେଖୁନ୍, ଆମକୁ ବହୁତ ଅସୁବିଧା ହଉଛି। ଏକରେ ତ ପହଲା ଆମକୁ ବହୁତ ଅସୁବିଧା, ଆମେ ଖେଲି ହିଁ ନାଇଁ ପାରବାର୍। ତାପରେ ଆମେ ଚାହୁଁଛୁ କି ଯେ ତାମାନେ ବେଶୀ ତ ମୁଇଁ କିଛି ନା କହେ, ଆମେ ଚାହୁଁଛୁ କି ଯେ ଆମେ ଖମାଟା ତାମାନେ ହଟି ଯାଉ। ମୁଁ ଖାଲି ଏତିକି କହିମି।
ଆଚ୍ଛା। ଏମାନେ କାଣା କରିଛନ୍ ଆଜ୍ଞା, ଏମାନେ ଫିଲ୍ଡ ନେ ଥିବାର ଆଗରୁ ଖମାଟା ନେଇଛନ୍। ଇହାଦେ ଯେତେବେଳକେ ପରେ ଫିଲ୍ଡ ହେଲା, ମୋର୍ ଯେତେ ଦୂର ଜ୍ଞାତସାର ଅଛେ, 4.5 ଲକ୍ଷ ଟଙ୍କା ବାଇପାଲିର ଫିଲ୍ଡ ଲାଗି ବୋଲିକରି ଗୋଟେ ଆସିଥିଲା ମେଜରମେଣ୍ଟ, ସେଟା ମାନେ କରିଛନ୍। ଆର୍ ଫୁଟବଲ ଫିଲ୍ଡର ଭଉଁରେ ଗୋଟେ ଗଛ ଜଗା ପ୍ରୋଗ୍ରାମଟେ ବି ଚାଲିଥିଲା ଆଜ୍ଞା।
ଚାଲିଥିଲା, ଚାଲିଥିଲା।
ସେଥିର ଉପରେ ବି କିଛି ନାହିଁ, ଆପଣ କିଛି କହିବେ କେଁ?
ଇ ବିଷୟରେ ମାନେ ହେଟା ତ ମୁଇଁ ଏତ୍କି ବେଶୀ କିଛି ନା କହେ ଏ ବିଷୟରେ। ଗଛ ତ ଜଗା ହେଇଥିଲା, ବାକି ଟିକେ କିଛି ପ୍ରୋବ୍ଲେମ ଲାଗି ନାଇଁ, ଖାଲି ଗଛ ଆମେ ଏଇଟା ନାଇଁ ବଞ୍ଚି ପାରିଲା, ବଞ୍ଚିଛେ ବି। ଦେଖୁନ୍ ଆଜ୍ଞା, ଦେଖୁନ୍, ଏଇଟା ଗଛ ମାନେ ବଞ୍ଚିଛେ ବି। କ୍ୟାମେରା ପର୍ସନ କହନ୍।
ନାଇଁ, ସେଟା ତ ରୋଡର ଆଗରୁ ଜଗାବାଟା ବାଇପାଲି ଜଣେ ସହୃଦୟ ବ୍ୟକ୍ତି ଜଗେଇଥିଲେ।
ନାଇଁ ଆଜ୍ଞା, ଦେଖୁନ୍।
ହଁ।
ଗଛ ତାମାନେ ଜଗା ହେଇଛେ, ବଞ୍ଚିଛେ ବି। ପାଏନ୍ ଆମର ବହୁତ ଆମେ
ଆଜ୍ଞା।
ଆମେ ପାଏନ୍ ବି ଦେଇସୁଁ, ଆମର ସବୁ ପିଲାମାନେ ଆମର ମିଶିକରି ପାଏନ୍ ବି ଦେଇଛୁ। ବାକି ଆମେ ଖାଲି ଏତ୍କି ଚାହୁଁଛୁ କି ତାମାନେ ଯେନ୍ ଆମର ଖମାଟା ଅଛି, ଆମର ବହୁତ ଅସୁବିଧା ହଉଛି ଖେଲବାର୍ ଲାଗି।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ ମୁଇଁ କରୁଛେଁ, ଇ ଖମାଟା ହଟିଗଲା ପରେ ଆମର ବାଇପାଲିର ଯେତ୍କି ଭାଇ ଦେଇ ଅଛୁଁ, ସମସ୍ତେ ଭଲ ହେଇକିରି ଚଲମା କେଁ?
ହଁ, ସବେ ସବୁ ପିଲା ଆମର ଆଗକେ ବି ଯାହା ବି ପିଲାମାନେ ଅଛନ୍, ସବେ ବି ଭଲସେ ଖେଲି କରି ଆଗକେ ବି ଯାଇ ପାରବେ ବି ଖେଲି କରି ଖେଲ।
ଆଜ୍ଞା।
ଯଦି ଖମାଟା ଯଦି ସୁରୁଖୁରୁରେ ହଟିଗଲା ବୋଲେ ଆମେ ତାକୁ ସରକାରକୁ କୃତଜ୍ଞତା ଜ୍ଞାପନ କରମୁ ବାଇପାଲି ଗାଁ ତରଫରୁ, ଶ୍ରୀଡ଼ା ପଞ୍ଚାୟତ ତରଫରୁ। ଆଉ ଯଦି ନା ଯଦି ଗଭର୍ଣ୍ଣମେଣ୍ଟ କିଛି କରିବେ ବୋଲେ କାଣା କରିପାରମା ଯଦି
ଆମର ଟୋଟାଲ ଗାଁର ଗୋଟେ ଯେହେତୁ ଇଜ୍ଜତର ପ୍ରଶ୍ନ ହଉଛି, ଆମେ ସରକାରକେ ଅନୁରୋଧ ଏଇଟା କର୍ମା ଯେ ଦୟାକରି ଖମାକେ ଟିକେ ସାଇଡ୍ କରିନେବେ।
ସାଇଡ୍ କରି
ଏଇଟା ଆମର ସମସ୍ତଙ୍କର ହିସାବେ।
କିଛି ନାଇଁ, 50 ମିଟର ସାଇଡ୍ କରିନେଲେ ବି ଆରାମସେ ତାମାନେ ଖେଲି ହେବା। ଦେଖୁନ୍, 4-5 ଏକରର ଗୋଟେ ଫିଲ୍ଡ ହେ, 4-5 ଏକରର ଫିଲ୍ଡ ତାମାନେ ଯେତେବେଳେ ମଝି ଖମାଟା ପଲେଇ ହଉଛେ, ଇଆଡ଼କେ ଏକଡ଼େ 1.5 ଏକର ବି ଇଆଡ଼କେ ନା ବାଞ୍ଚିବା। ତାମାନେ କେନ୍ସି କିମ୍ବା ଫୁଟବଲ ବି ଖେଲି ନେବ ନା କି କ୍ରିକେଟ ବି ଖେଲି ନେବ ନା, ହେନ୍ତା ଅସୁବିଧାଟେ ହଉଛେ। ଟିକେ 50 ମିଟର ଯଦି ସାଇଡ୍ କରିନେବେ ବୋଲେ, ଆଉ ଯେନ୍ ତାରଟା ଯେନ୍ ଇହାଚିନି ଯେନ୍ 11 କେବିର ନ୍ୟୁ ନୂଆ ସର୍ଭେ ହେଇକି ଯେନ୍ ତାର ଖମ୍ବା ଗାଡୁଛନ୍, ସେମାନଙ୍କୁ ଆଉ ଥରେ ଆମେ କହେମୁ ଯେ ଆମର ଭିଡିଓ ମାଧ୍ୟମରେ ଆଜ୍ଞା, ଭିଡିଓ ମାଧ୍ୟମରେ ଟିକେ ଜଣାବାର୍ ଲାଗି ଚାହିଁମି ଯେ ଇହାଚିନି ଯେନ୍ ସର୍ଭେଟା ହେଇଛେ, ତାର ଯେନ୍ ଟନା ହଉଛେ, ସେଟା ଦେଖୁଛନ୍, ସେଟା ସେ ତାରଟା ଇହାଚିନି ଯଦି ରିସର୍ଭେ ଗୋଟେ ହେତା ବୋଲେ ସେହି ସର୍ଭେରେ ସେହି ପଇସାରେ ତାଙ୍କର ମେଜରମେଣ୍ଟଟା ହିଁ ହେତା ବୋଲି ଆମର ଭାବନା ହେ।
ଆପଣମାନଙ୍କୁ
ଆଉ ଥରେ ରିସର୍ଭେଟେ ହେଇଯାଉ ଯେହେତୁ ହେଇବା ବୋଲି ଆମର ଭାବନା ହେ।
ତାର ବାହାରେ ଆପଣମାନଙ୍କୁ ମୋର ଗୋଟେ ମୋରାଲ କ୍ୱେଶ୍ଚନ ଅଛି, ଗୋଟେ ମାନବିକତା ଦୃଷ୍ଟିରୁ ଗୋଟେ ପ୍ରଶ୍ନ କରିଛେ, ଯେହେତୁ ମୁଇଁ ଗାଁ ମାର ଗୋଟେ ଆପଣମାନଙ୍କର ବି ଭାଇ ଦେଇଟେ, ଯଦି ଇ ଖମାଟା ଅଲଗା ନାଇଁ ଯାଏ, ଆମେ ମାନେ ସମସ୍ତେ କାଣା କର୍ମା ବୋଲିକରି ଗୋଟେ ବିଚାର କରୁଛନ୍ ଆଜ୍ଞା? ଆପଣ ମାନେ କିଛି କହିବେ କେଁ?
ଟିକେ ଖମା ଭାଙ୍ଗମୁ ବୋଲିକିରି କହୁଛନ୍, ଲାଇନରେ ଚେନ୍ ପକାମୁ।
ଯଦି ବି ନା ଅଲଗା ବେଲେ ଆମେ ଖମା ଭାଙ୍ଗି ନେମୁ।
ଆଜ୍ଞା।
ଆମେ ଯଦି ନ ଅଲଗା ବୋଲେ ଗ୍ରିଲ୍ ଫ୍ରିଲ୍ ଯାଇକରି ଭଙ୍ଗା ରୁଜା କରମୁ, ଖମା ଖୁମି ସବୁ ଭାଙ୍ଗମୁ।
ଆପଣ ମାନଙ୍କର କାଣା ବିଚାର ଅଛି?
ଆମରଟା ବି ହେଟା ଖମା ହିଁ ପିଟମୁ।
ଆଜ୍ଞା।
ଏଟା ଖମା ହିଁ ପିଟମୁ।
ଆଜ୍ଞା।
ଏଚିଟେ ଖମା ହିଁ ପିଟବା।
ଆରେ ଖମା ନା ମାନେ ଅଲଗା ନେମୁ ସବୁ।
ଆଚ୍ଛା, ଯେତେବେଳେ ଆଜ୍ଞା।
ମତେ ମୋର କହନ। ଆମେ ଯଦି ଆମର ଖେଲୁଛୁ ହାଦିନ, ଯଦି ଆମର ବହୁତ ପ୍ରୋବ୍ଲେମ ହଉଛେ, ଯଦି ଆକ୍ସନ ଯଦି କିଛି ନା ନେବେ, ଏ ଖମା ଆମେ ଟୋଟାଲ ହିଁ ଭାଙ୍ଗମୁ।
ଯଦି କିଛି ବି ବିପଦଟେ, ଯଦି କିଛି କାଣା ଯଦି ବିପଦଟେ ହେଇଗଲା ଇନୁ ବୋଲେ ସେଥିର୍ଲାଗି ସରକାର ଦାୟୀ ରହିବେ, ପ୍ରଶାସନ ଦାୟୀ ରହିବା।
ଆଜ୍ଞା। ସରକାର କେ ତ ଗୁଟେ ଆପଣ ଗୁଟେ କଥା ବିଚାର କରୁନ୍, କାଲକା ମୁଇଁ ଗୋଟେ ଗରିବ ପରିବାରର ଝିଅ ଗୁଟେ ଥାନାକେ ନେଇକି ଯାଇଥିଲି, ସେମାନେ ଥାନାରେ ବି କୌଣସି କଥା ନାଇଁ ଶୁଣିଲେ। ଆମର ଯେତ୍କି ଭାଇ ଦେଇ ପୁଅ ପୁତ୍ରା ବାଇପାଲିର ଯେତ୍କି ଅଛନ୍ ଇନୁ ନବଯୁବକ ପିଲାମାନେ ଠିଆ ହେଇଛନ୍, ଆପଣଙ୍କର ହାତେ ଶାସନ ଅଛି ଆଜ୍ଞା। ଆପଣ ମାନେ ଯେନ୍ ସରକାର କେ ଅନୁରୋଧ କରୁଛନ୍, ଗୋଟେ ଜିନିଷ ମୁଇଁ କହେମି ଯେ ସରକାର ଆପଣ ମାନେ କାଇଁ ବିଚାର ନାଇଁ କରବା, ଆମେ ନିଜେ ସରକାର ବୋଲିକରି ଆଜ୍ଞା।
ନିଶ୍ଚିତ ଭାବେ ଠିକ କହୁଛନ୍, ଯେହେତୁ ଇହାଚିନି ଜନସାଧାରଣ ହାତେ ସବୁ ଅଛେ, ନିଜେ ଆମେ ସରକାରର, ଯେହେତୁ ଆମେ ଆମର୍ ଲାଗି ସରକାର ହେ, ଆମର୍ କଥା ଟିକେ ସରକାର ଶୁଣବାର୍ କଥା, ଯେହେତୁ ଜନସାଧାରଣକେ ନେଇକରି ଆମେ ସରକାର ଗଠିତ।
ଇ ପ୍ରକାରର ଅବ୍ୟବସ୍ଥାଟେ ହଉଛେ ଆଜ୍ଞା। ଆମେ କ୍ୟାମେରା ପର୍ସନ କେ ଟିକେ ଅନୁରୋଧ କରମି, ଦେଖେଇ ନଉନ ଉପରକେ ଟିକେ। ୟା ଦେଖୁନ୍, 33,000 କେବିର ଭୋଲ୍ଟ, ତାରପରେ ଗୋଟେ 11,000 କେବିର ଭୋଲ୍ଟ ଦେଇଛେ। ଆମର ଛୁଆ ପୁତା ପୁଅ ପୁତ୍ରା ବାଇପାଲିର ସମସ୍ତେ ଆସିକରି ଏନୁ ଗୋଟେ ଯେନ୍ ଆମକୁ ସରକାର ଦେଇଛନ୍ ଗୋଟେ ଫିଲ୍ଡଟେ, ଯେ ସମସ୍ତେ ଏନୁ ଗୋଟେ ଖେଲି କୁଦି କରି ଯ। ଆର୍ ବେଲ ବୁଡ଼ଲେ ଆଜ୍ଞା ଆମର ଛୁଆ ପୁତା ଯେତ୍କି ଲୋକ ହଉଛନ୍, ଆମର ନବଯୁବକ ପିଲାମାନେ ସମସ୍ତଙ୍କର ସାଙ୍ଗେ ମୁଇଁ ଠିଆ ହେଇକରି ଆପଣଙ୍କର ମାନଙ୍କର ସାମ୍ନାରେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ମୁଇଁ ଆପଣଙ୍କୁ ଦଉଛେ ଯେ ଦେଖୁନ୍, ଇ ପ୍ରକାରର ଗୋଟେ ଅବ୍ୟବସ୍ଥା ଚାଲିଛେ। ସିଧାସଳଖ ସରକାରକେ ଆମେ ଗୋଟେ ଚେତାବନୀ ଦେମୁ ଯେ ଆଜ୍ଞା, କୌଣସି ଗୋଟେ ଅବ୍ୟବସ୍ଥା ହେବାର ଆଗରୁ ଆପଣମାନେ ଟିକେ ସୁଧରି ଯାଉନ୍। ସୁଧରିବାର ସାଙ୍ଗେ ସାଙ୍ଗେ ଆଜ୍ଞା ଏଇ ଖମାକେ ଟିକେ ଟିକେ ଅଲଗେଇ କରି ଆମର ପୁଅ ପୁତ୍ରା ଭାଇ ଦେଇ ସମସ୍ତେ ଯଦି ଭଲ କରି ଗୋଟେ ଫିଲ୍ଡ ଦିଆ ହେତା, ସମସ୍ତଙ୍କର ଲାଗି ଗୋଟେ ସୁନ୍ଦରଟେ ଲାଗତା। ଆର୍ ମୁଇଁ ଆଉ ଗୋଟେ କଥା କହେମି, ମୋର୍ ପୁଅ ପୁତ୍ରା ଭାଇ ଦେଇ ଯେତ୍କି ଅଛ, ଯଦି ହୃଦୟ ଡାକୁଛେ, ଜୟ କୋଶଲ, ଜୟ କୋଶଲ,